ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଏମିତି ଅନେକ ପୁରୁଷମାନେ ଅଛନ୍ତି ଯେଉଁ ପୁରୁଷମାନଙ୍କର ଶୀଘ୍ର ବୀର୍ଯ୍ୟପାତ ହୋଇଯାଏ, ଯେମିତିକି ତାଙ୍କ ସ୍ତ୍ରୀକୁ ସ୍ପର୍ଶ କରିଦେଲା ମାତ୍ରେ ଏକା ତାଙ୍କର ବୀର୍ଯ୍ୟପାତ ହୋଇଯାଏ। ବନ୍ଧୁଗଣ, ଏମିତି ଅନେକ ପୁରୁଷମାନେ ଅଛନ୍ତି ଯେଉଁ ପୁରୁଷମାନଙ୍କର ସ୍ୱପ୍ନ ଦୋଷ ହୋଇଥାଏ, ତାହାଦ୍ୱାରା ତାଙ୍କର ଧାତୁ ମଧ୍ୟ କ୍ଷୟ ହୋଇଥାଏ। ତା ସହିତ ଏମିତି ଅନେକ ପୁରୁଷମାନେ ଅଛନ୍ତି ଯେଉଁ ପୁରୁଷମାନଙ୍କର ପରିସ୍ରାରେ ତାହାରି ଧାତୁଟି ଚାଲିଯାଇଥାଏ। ଏହି ସମସ୍ୟା ନିମନ୍ତେ ସେମାନେ ମେଡ଼ିକାଲ ଷ୍ଟୋରରୁ ଅନେକ ମେଡ଼ିସିନ ପତ୍ର ଆଣିକି ବ୍ୟବହାର ମଧ୍ୟ କରନ୍ତି, କିନ୍ତୁ ସେମାନଙ୍କୁ କିଛି ହେଲେ ସୁଫଳ ମିଳିନଥାଏ। ଯଦି ଆପଣ ଯେତେ ମାତ୍ରାରେ ମଧ୍ୟ ଆପଣ ମେଡ଼ିସିନ ବ୍ୟବହାର କଲେ ମଧ୍ୟ ଆପଣଙ୍କର ସେଇ ଗୁପ୍ତ ରୋଗ ସମସ୍ୟା ଦୂର ହେଉନାହିଁ ଏବଂ ଆପଣଙ୍କର ଶୀଘ୍ର ବୀର୍ଯ୍ୟପାତ ହେଇଯାଉଛି, ତା ସହିତ ଆପଣଙ୍କର ପତଳା ଧାତୁ, ତାହେଲେ ନିଶ୍ଚୟ ଏହା ଠିକ୍ ହେଇଯିବ। କିନ୍ତୁ ଆପଣଙ୍କୁ ଗୋଟିଏ କାମ କରିବାକୁ ପଡ଼ିବ, ଯାହାକି ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯେଉଁ ଆୟୁର୍ବେଦିକ ଉପାୟ ଆପଣମାନଙ୍କୁ ଜଣାଇ ଦେବାକୁ ଯାଉଛି, ସେଇ ଆୟୁର୍ବେଦିକ ଉପାୟଟିକୁ ଯଦି ଆପଣମାନେ କରନ୍ତି, ତାହେଲେ ଏକା ଆପଣଙ୍କର ସମସ୍ତ ଗୁପ୍ତ ରୋଗ ସମସ୍ୟା ନିଶ୍ଚୟ ଭାବରେ ଠିକ୍ ହୋଇଯିବ। ତ ଚାଲନ୍ତୁ ବନ୍ଧୁଗଣ, ଜାଣିନେବା ସମ୍ପୂର୍ଣ୍ଣ ଔଷଧୀୟ ପ୍ରୟୋଗ ବିଧି। କିନ୍ତୁ ତାରି ପୂର୍ବରୁ ମୋର ଗୋଟିଏ ଛୋଟିଆ ଅନୁରୋଧ, ଦୟାକରି ଏହି ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରିଦିଅନ୍ତୁ। ଆପଣ କେବଳ ଭିଡ଼ିଓଟିକୁ ଦେଖନ୍ତି କିନ୍ତୁ ଲାଇକ୍ ନ କରିକି ଚାଲିଯାଆନ୍ତି। ଆପଣମାନଙ୍କୁ ବିନମ୍ର ଭାବରେ ଅନୁରୋଧ, ଦୟାକରି ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆପଣ ମନ୍ତ୍ର, ଯନ୍ତ୍ର, ତନ୍ତ୍ର ଏବଂ ଅନେକ ଔଷଧୀୟ ପ୍ରୟୋଗ ବିଧି ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ବନ୍ଧୁଗଣ, ବର୍ତ୍ତମାନ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି ସେଇ ଆୟୁର୍ବେଦିକ ଉପାୟ, ଯେଉଁ ଉପାୟଟି ଆପଣ ନିଜର ଗୁପ୍ତ ରୋଗ ସମସ୍ୟା ନିମନ୍ତେ ବ୍ୟବହାର କରିପାରିବେ। ବନ୍ଧୁଗଣ, ଆପଣଙ୍କ ମୋବାଇଲ ସ୍କ୍ରିନରେ ଯେଉଁ ଗଛଟି ଶୋ ହେଉଛି, ଏହି ଗଛର ନାମ ହେଉଛି ଭୂଇଁ କଦମ୍ବ। ଏହି ଗଛଟି ଅନେକ ବାଡ଼ି ବିଲରେ ଏକା ଦେଖିବାକୁ ମିଳିଥାଏ। ଆପଣ କରିବେ କ'ଣ, ଏହି ଗଛଟିକୁ ଉପାଡ଼ି ତାହାରି ମୂଳଟିକୁ ଆପଣ ସଂଗ୍ରହ କରିକି ଘରକୁ ଆଣନ୍ତୁ। ଦେଖନ୍ତୁ, ମୂଳ ଆପଣ ଅଧିକାଂଶ ଆଣିବାକୁ ପଡ଼ିବ, ଯାହାକି ଅଧ କିଲୋ ଆପଣ ତାହାରି ମୂଳଟିକୁ ସଂଗ୍ରହ କରିକି ଆଣିବାକୁ ପଡ଼ିବ। ତାପରେ ସେଇ ମୂଳଟିକୁ ଆପଣ ଭଲ ଭାବରେ ପାଣିରେ ଧୋଇ ଦିଅନ୍ତୁ। ଧୋଇଦେଲା ପରେ ତାହାକୁ କିଛି ଦିନ ଖରାରେ ଶୁଖେଇ ଦିଅନ୍ତୁ। ଖରାରେ ଭଲ ଭାବରେ ଶୁଖିଗଲା ପରେ ସେଇ ମୂଳଟିକୁ ହେମଦସ୍ତା ହେଉ କିମ୍ବା ଯେକୌଣସି ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିଦିଅନ୍ତୁ ଏବଂ ତାହାକୁ ଗୁଣ୍ଡ କରିଦିଅନ୍ତୁ। ଗୁଣ୍ଡ ହେଇସାରିଲା ପରେ ଆପଣ ସେଇ ଗୁଣ୍ଡଟିକୁ ଗୋଟିଏ କାଚ ଡବାରେ ହେଉ କିମ୍ବା ଯେକୌଣସି ପ୍ଲାଷ୍ଟିକ୍ ଡବାରେ ଆପଣ ଭର୍ତ୍ତି କରିକି ଯତ୍ନ ସହକାରେ ରଖନ୍ତୁ ଏବଂ ପ୍ରତ୍ୟେକ ଦିନ ସକାଳ ସମୟରେ କ୍ଷୀର ସହିତ ହେଉ କିମ୍ବା ଗରମ ପାଣି ସହିତ ଆପଣ କ'ଣ କରିବେ, ଗୋଟିଏ ଚାମଚ ପକାଏ ଆପଣ ତାହାକୁ ସେବନ କରନ୍ତୁ। ଏହିଭଳି ଆପଣ ଗୋଟିଏ ମାସରୁ ଦେଢ଼ ମାସ ପର୍ଯ୍ୟନ୍ତ ଏହାକୁ ବ୍ୟବହାର କରନ୍ତି, ତାହେଲେ ଆପଣଙ୍କର ଧାତୁ ମଧ୍ୟ ମୋଟା ହେବାକୁ ଲାଗିବ ଏବଂ ଆପଣଙ୍କର ଯଦି ଶୀଘ୍ର ବୀର୍ଯ୍ୟପାତ ହେଇଯାଉଥିଲେ ଆପଣଙ୍କର ଶୀଘ୍ର ବୀର୍ଯ୍ୟପାତ ହେବ ନାହିଁ। କିଛି ସମୟ ଆପଣ ଅଧିକାଂଶ ସମୟ ନିଜ ସ୍ତ୍ରୀ ସହିତ ସମ୍ଭୋଗ କରିପାରିବେ। ତା ସହିତ ଆପଣଙ୍କର ଯାହା ଯଦି ଆପଣଙ୍କର ସ୍ୱପ୍ନ ଦୋଷ ହେଉଥାଏ, ତାହା ମଧ୍ୟ ଦୂର ହେବ ଏବଂ ଯାହା ମଧ୍ୟ ଗୁପ୍ତ ରୋଗ ସମସ୍ୟା ଅଛି, ନପୁଂସକ ଅଛି, ତାହେଲେ ମଧ୍ୟ ଠିକ୍ ହେବାକୁ ଲାଗିବ। ବନ୍ଧୁଗଣ, ଯେକୌଣସି ବି ଆୟୁର୍ବେଦିକ ମେଡ଼ିସିନ ଲେଟ୍ରେ ଏକା କାମ କରିଥାଏ। ଏଥିପାଇଁ ଆପଣ ମାସରୁ ଦେଢ଼ ମାସ ପର୍ଯ୍ୟନ୍ତ ଏହାକୁ ବ୍ୟବହାର କଲେ ଏକା ତାହାରି ଫାଇଦା ଜାଣିପାରିବେ। ତ ବନ୍ଧୁଗଣ, ଆଜିର ଭିଡ଼ିଓ ଏତିକି ଏକା। ଦେଖା ହେବ ନେକ୍ସଟ ଗୋଟିଏ ଭିଡ଼ିଓ, ନେକ୍ସଟ ଗୋଟିଏ ଟପିକ୍। ରହିଲି, ନମସ୍କାର।